ମୋ ସହିତ କାଲି ସୁଟିଂରୁ ଫେରିଲା ପରେ ଏମିତି ଗୋଟେ ଇନସିଡେଣ୍ଟ ହେଇଛି ଯେ ଆଜି ହୁଏତ ମୁଁ ମାନେ ଆପଣମାନଙ୍କ ସାମ୍ନାରେ ଯେ ଲାଇଭ୍ ଆସୁଛି, ଏଇଟା ହୁଏତ ହେଇନଥାନ୍ତା, ମୁଁ ମରିଯାଇଥାନ୍ତି କାଲି। ମୁଁ ବହୁତ ଅପସେଟ୍ ଅଛି। ମାନେ ମୁଁ ଖାଲି ଭାବୁଛି ଗୋଟେ କଥା ଯେ ମଣିଷଙ୍କର ଜୀବନର କିଛି ବି ମୂଲ୍ୟ ନାହିଁ। ଘରୁ ବାହାରିଲା ବେଳେ ଆପଣ ଗୋଟେ ଫ୍ରେଶ୍ ମୁଡ଼୍ରେ ବାହାରିବେ, କିନ୍ତୁ ଘରେ ଆପଣ କେମିତି ଫେରିବେ କି ଫେରିବେ ନାହିଁ ତାର କିଛି ଗ୍ୟାରେଣ୍ଟି ବି ନାହିଁ। ମୁଁ ଲାଇଭ୍ ଆସିବାର କାରଣ ଯେଉଁଟା, ମୁଁ ସେଇଟା ଆଗେ ସମସ୍ତଙ୍କୁ ଜଣାଏ। ଆପଣମାନେ ବି ଜାଣନ୍ତୁ ଯେ ଆର୍ଟିଷ୍ଟମାନେ କେତେ ରିସ୍କ ନେଇକରି କାମ କରନ୍ତି ଲାଇଫ୍ରେ, ତାଙ୍କ ଲାଇଫ୍ରେ କେତେ କଷ୍ଟ ଅଛି। ଘରକୁ ଟିକେ ଜଲ୍ଦି ଫେରିବାକୁ ଚେଷ୍ଟା କରନ୍ତୁ, କାହିଁକି ନା ଘରେ ଆପଣମାନଙ୍କ ପାଇଁ ବହୁତ ଲୋକ ଚାହିଁକିରି ରୁହନ୍ତି। ଆପଣଙ୍କ ମା, ଭାଇ, ଭଉଣୀ, ସ୍ତ୍ରୀ, କାହାର ସ୍ୱାମୀ, କାହାର ପୁଅ, କାହାର ଝିଅ, ସମସ୍ତେ। ମୋତେ ଆଜି ବହୁତ କଷ୍ଟ ହେଉଛି। ତ ଠିକ୍ ଅଛି, ମୁଁ ଆଉ ଏବେ କିଛି କହିପାରୁନି। ମୋର ଯେତିକି କହିବାର ଥିଲା ମୁଁ କହିଦେଲି। ପ୍ଲିଜ୍ ଆପଣମାନେ ସମସ୍ତେ ନିଜର କେୟାର ନେଇକିରି ରହିବେ। ମୁଁ ସମସ୍ତଙ୍କ ପାଇଁ କହୁଛି ଯେ ନିଜର କେୟାର ନେଇକିରି ଚଲନ୍ତୁ।